ଜୟ ଶ୍ରୀ ଜଗନ୍ନାଥ। ପ୍ରଭୁ ଜଗତର ନାଥ ଜଗନ୍ନାଥ, ବଡ଼ ଠାକୁର ବଳଭଦ୍ର, ଦେବୀ ମାତା ସୁଭଦ୍ରା, ଚକ୍ରରାଜ ସୁଦର୍ଶନ ଏ ସାରା ବିଶ୍ୱବାସୀଙ୍କର କଲ୍ୟାଣ କରନ୍ତୁ। ସମସ୍ତେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଏତିକି ହିଁ ପ୍ରଭୁଙ୍କ ନିକଟରେ କାମନା କରୁଛି। ଆଜି ହେଉଛି ପବିତ୍ର ବାହୁଡା ଯାତ୍ରା। ପ୍ରଭୁ ନିଜର ନବଦିନାତ୍ମକ ଯାତ୍ରା ଶେଷ କରି ଆଜି ନିଜର ଜନ୍ମବେଦୀରୁ କର୍ମବେଦୀକୁ ବାହୁଡ଼ି ଯାଉଛନ୍ତି। ଆଜିର ଏହି ପବିତ୍ର ଦିନରେ ପ୍ରଭୁ ଏ ସାରା ବିଶ୍ୱବାସୀଙ୍କୁ ଏହି ସୂଚନା ଦେବାକୁ ଚାହୁଁଛନ୍ତି ଯେ ସମ୍ପର୍କର ମାନେ କ'ଣ, ଆମେ କେମିତି ସମ୍ପର୍କର ଡୋରିରେ ନିଜକୁ ବାନ୍ଧି ରଖିପାରିବା। ମା ଓ ପୁଅର ପବିତ୍ର ସମ୍ପର୍କ ଯାହା ଏ ସାରା ବିଶ୍ୱବାସୀଙ୍କୁ ସୂଚନା ଦେଉଛି ଯେ ଆମେ ୟାକୁ କେମିତି ନିଜ ଭିତରେ ସେଇ ଚିନ୍ତା ଓ ଚେତନା ଜାଗ୍ରତ କରିବା, ମା ଠାରୁ ଶ୍ରେଷ୍ଠ ଏ ଦୁନିଆରେ ଆଉ କେହି ନାହିଁ, ଆଉ କେହି ନାହିଁ। ଆସନ୍ତୁ, ସେଇ ଆଧାରରେ ମୁଁ ଗୋଟିଏ ମୋର ନିଜସ୍ୱ ଲେଖା ଏହି ପବିତ୍ର ବାହୁଡା ଯାତ୍ରା ଅବସରରେ ସେଇ ମା ଗୁଣ୍ଡିଚା ମାଙ୍କର ଲେଖା ଗାଇ ଶୁଣେଇବାକୁ ଯାଉଛି। ବରଷକେ ଥରେ ଆସିଥାଉ ଧନ ଭାଇ ଭଉଣୀକୁ ନେଇ, କୋଳକୁ ମୋହର ପୂର୍ଣ୍ଣ କରିଥାଉ ମାତ୍ର ନବଦିନ ପାଇଁ। ଘରଣୀକୁ ତୋର ଘରେ ଛାଡ଼ି ଦେଇ ଏକା ଏକା ଆସିଥାଉ, ମାଉସୀ ହାତର ପୋଡ଼ ପିଠାକୁ ତୁ ସବୁବେଳେ ଝୁରୁଥାଉ। ପୁଅ ପେଟ କଥା ଜାଣିଥାଏ ମା, ଯାହା ସ୍ତ୍ରୀ ଜାଣେ ନାହିଁ। ଏହି କଥାଟିକୁ ଶିଖାଇଥାଉ ତୁ ଜଗତବାସୀଙ୍କ ପାଇଁ। ଯୁଗ ଯୁଗ ପାଇଁ ମା ଯେ ମହାନ, ସେ କଥା ଭୁଲିବା ନାହିଁ। ମାର ଆଶିଷ ରହିଥିବ ଯଦି ବିପଦ ଆସିବ ନାହିଁ। ଦୂରେ ଯାଇ ଯେବେ ରହିଥାଏ ପୁତ୍ର, ମା ମନ ହୁଏ ବ୍ୟସ୍ତ। ଗୃହ କରମରେ ମନ ଲାଗେ ନାହିଁ, ଚାହେଁ ତା ଫେରିବା ପଥ। ବୁଝି ପାରୁନାହିଁ ଅବୁଝା ମଣିଷ, ଧନ ମୋହେ ହୋଇ ଅନ୍ଧ। ଅଢ଼େଇ ଦିନର ସୁଖକୁ ସାଉଁଟି ହୁଏ ଯା ଖାଲି ଦଗଧ। ଏହି ଅଳି ମୋର କାଳିଆ ଠାକୁର, ସଭିଙ୍କୁ ସୁବୁଦ୍ଧି ଦେବୁ। ମା ପରି ଆଉ କିଏ ସେ ହେବରେ, ଏହି କଥା ବୁଝାଇବୁ। ମା ପରି ଆଉ କିଏ ସେ ହେବରେ, ଏହି କଥା ବୁଝାଇବୁ, ଏହି କଥା ବୁଝାଇବୁ, ଏହି କଥା ବୁଝାଇବୁ। ଧନ୍ୟବାଦ। ଜୟ ଶ୍ରୀ ଜଗନ୍ନାଥ। ପ୍ରଭୁ ସମସ୍ତଙ୍କ ମନ ମଧ୍ୟରେ ଏଇ ଚିନ୍ତା ଓ ଚେତନା ଜାଗ୍ରତ କରନ୍ତୁ ଯେ ମା ହିଁ ସର୍ବସ୍ୱ, ମା ହିଁ ଶ୍ରେଷ୍ଠ। ମାର ଆଶିଷ ରହିଥିବ ଯଦି ନ ଆସିବ କେବେ ବିପଦ, ନ ଆସିବ କେବେ ବିପଦ। ପ୍ରଭୁ ସମସ୍ତଙ୍କ ମନ ମଧ୍ୟରେ ଏଇ ଚିନ୍ତା ଓ ଚେତନା ଜାଗ୍ରତ କରାନ୍ତୁ। ପ୍ରଭୁଙ୍କ ନିକଟରେ ଏତିକି କାମନା କରିବି। ରହୁଛି, ଧନ୍ୟବାଦ। ଯଦି ଆପଣମାନଙ୍କୁ ମୋର ଆଜିର ଏଇ ମାଙ୍କର ଭଜନଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ହଁ, ଆପଣ କମେଣ୍ଟ ବକ୍ସରେ ଲେଖି ଜଣାଇବେ, ଆପଣଙ୍କର ମତାମତ ଦେଇପାରିବେ କେମିତି ଲାଗୁଛି। ରହୁଛି, ଧନ୍ୟବାଦ।